ନମସ୍କାର, ଓଏନ୍ଏ ଖବରକୁ ସ୍ୱାଗତ କରୁଛି ମୁଁ ପଙ୍କଜିନୀ। ଭିନ୍ନ ଭିନ୍ନ ଭାଷା, ବେଶଭୂଷା ଏବଂ ସଂସ୍କୃତିରେ ପରିପୂର୍ଣ୍ଣ ଭାରତର ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ନୀତିନିୟମ ରହିଛି। ଆମ ଦେଶରେ ଏଭଳି ପରମ୍ପରା ଆଜି ବି ସମ୍ପନ୍ନ ହୋଇଆସୁଛି, ଯାହା ବିଷୟରେ ଜାଣିବା ପରେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇ ରହିଯିବେ। ଠିକ୍ ଏମିତି ଏକ ପରମ୍ପରା ବିଷୟରେ ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ବର୍ତ୍ତମାନ ଯୁଗରେ ଭଳିକି ଭଳି ଜୋତା ପିନ୍ଧିବା ଏବେ ଟ୍ରେଣ୍ଡ ହୋଇଗଲାଣି। ଏମିତିକି ଡ୍ରେସ୍ ସହିତ ଜୋତାକୁ ମ୍ୟାଚିଂ କରି ପିନ୍ଧିବାକୁ ସମସ୍ତେ ପସନ୍ଦ କରୁଛନ୍ତି। ହେଲେ ଆଜିର ଆଧୁନିକ ଯୁଗରେ ଭାରତରେ ଏମିତି ଏକ ଗାଁ ରହିଛି, ଯେଉଁଠି ଲୋକେ ଜୋତା କିମ୍ବା ଚପଲ ନାଁ ଶୁଣିଲେ କ୍ରୋଧିତ ହୋଇଯାଆନ୍ତି। ଏ ଗାଁରେ ଏବେ ବି ଜୋତା ପିନ୍ଧିବା ଅଭିଶାପ ବୋଲି ବିବେଚନା କରାଯାଏ। ଏହି କାହାଣୀ ହେଉଛି ତାମିଲନାଡୁ ମଦୁରାଇରୁ ପ୍ରାୟ 20 କିଲୋମିଟର ଦୂର କାଲିମାୟନ ଗାଁର। ସେଇ ଗାଁରେ ବାସ କରୁଥିବା ଲୋକମାନଙ୍କ ପାଇଁ ଜୋତା ପିନ୍ଧିବା ବାରଣ ରହିଛି। ଏହା ଜାଣି ଆପଣ ଚକିତ ହେବେ ଯେ ବର୍ଷ ବର୍ଷ ଧରି ସେଇ ଗାଁରେ କେହି ବି ଜୋତା କିମ୍ବା ଚପଲ ପିନ୍ଧନ୍ତି ନାହିଁ। ଏହି ନିୟମକୁ ସେଠାରେ କଡ଼ାକଡ଼ି ଭାବରେ ପାଳନ କରାଯାଏ। ଆଉ ଭୁଲରେ ଯଦି କିଏ ଜୋତା ପିନ୍ଧିଦିଏ, ତେବେ ତାକୁ କଠିନରୁ କଠିନ ଦଣ୍ଡ ଦିଆଯାଏ। କାଲିମାୟନ ଗାଁର ଲୋକେ ଅପାଛି ନାମକ ଦେବତାଙ୍କୁ କାହିଁ କେଉଁ କାଳରୁ ପୂଜା କରି ଆସୁଛନ୍ତି। ଆଉ ମାନ୍ୟତା ରହିଛି, ଅପାଛି ଦେବତା ହିଁ ଗ୍ରାମର ରକ୍ଷା କରନ୍ତି। ନିଜ ଦେବତାଙ୍କ ପ୍ରତି ଆଦର ଏବଂ ଶ୍ରଦ୍ଧା ଦେଖାଇବା ପାଇଁ ଗାଁ ସୀମା ମଧ୍ୟରେ ଜୋତା ପିନ୍ଧିବା ସମ୍ପୂର୍ଣ୍ଣ ଭାବରେ ବାରଣ ରହିଛି। ଗାଁ ଲୋକେ ଏହି ପରମ୍ପରାକୁ ଆଜି ଯାଏଁ କଡ଼ାକଡ଼ି ଭାବରେ ପାଳନ କରି ଆସୁଛନ୍ତି। ସେମାନଙ୍କର ବିଶ୍ୱାସ ରହିଛି, ଏହି ଭଗବାନ ତାଙ୍କୁ ସମସ୍ତ ବିପଦରୁ ରକ୍ଷା କରିଥାନ୍ତି। ଜୋତା ପିନ୍ଧିବା ଦ୍ୱାରା ଭଗବାନ ଆପାଚିଙ୍କ ପ୍ରତି ବିଶ୍ୱାସ ଏବଂ ଆସ୍ଥାର କ୍ଷୁଣ୍ଣ ହେଉଥିବା ମନେକରି ଏଠି ଜୋତା ପିନ୍ଧିବା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ବଂଶାନୁକ୍ରମ ଧରି ଏଠିକାର ଲୋକେ ଜୋତା ନ ପିନ୍ଧିବା ପରମ୍ପରାକୁ ଆପଣେଇ ଚାଲିଛନ୍ତି। ଗାଁ ଲୋକେ ହାତରେ ଚପଲ ଧରି ଗାଁ ସୀମା ବାହାରେ ପାଦ ରଖିବା ପରେ ଚପଲ ହିଁ ପିନ୍ଧନ୍ତି ଏବଂ ପୁଣି ଫେରିଲେ ଗାଁ ସୀମା ପୂର୍ବରୁ ଚପଲ ଓହ୍ଲାଇ ଗାଁ ଭିତରକୁ ପ୍ରବେଶ କରନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।